ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2025 prelim exam syllabus ଅନୁସାରେ କରେଣ୍ଟ ଆଫେୟାରରୁ 35 MCQ ନେଇକି ଆସିଛି ମକ୍ ନମ୍ବର 3ରେ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। The Strait of Hormuz lies between Iran, ଯେଉଁଟାକି ନର୍ଥରେ ଅଛି, and which peninsula on the south? ୟାର କରେକ୍ଟ ଆନ୍ସର ହେବ ମୁସାନ୍ଦମ ପେନିନସୁଲା ଅଫ୍ ଓମାନ। ଇଏ ରହୁଛି ତାର ପିକ୍ଚର। ଏ ଜାଗାରେ ନର୍ଥରେ ଯଦି ଆମେ ଦେଖିବା, ଇରାନ ଅଛି, ଇରାନର ଲ୍ୟାଣ୍ଡ ଅଛି। ତାପରେ ଏଇ ଯେଉଁ ଟିକେ ଜାଗା ଆପଣ ଦେଖୁଛନ୍ତି, ଯେଉଁଠି ମୁଁ ଗୋଲ କରୁଛି, ଇଏ ହେଉଛି ଓମାନର area, Musandam Peninsula of Oman. Clear? Next. Devinder Singh Garcha died recently. He was associated with which sport? Devinder Singh Garcha. Associated with hockey. Associated with hockey. Indian sociologist and writer Andre Beteille died recently. In which year he was awarded Padma Bhushan? ତାଙ୍କୁ କେବେ ପଦ୍ମଭୂଷଣ ମିଳିଥିଲା? ୟାର କରେକ୍ଟ ଆନ୍ସର ହେବ 2005। Vinod Kumar Shukla has passed away. What was his profession? Singer, actor, politician, writer. ୟାର କରେକ୍ଟ ଆନ୍ସର ହେବ writer. Vinod Kumar Shukla, writer. Who among the following has not won Nobel Prize 2025 in physics? କ୍ୱେଶ୍ଚିନ୍ରେ କୁହାଗଲା ଯେ ଏମାନଙ୍କ ମଧ୍ୟରୁ କିଏ ଫିଜିକ୍ସରେ ନୋବେଲ 2025 ପାଇନାହାନ୍ତି? ଜନ୍ ଏମ୍ ମାର୍ଟିନିସ୍, ମିସେଲ ଦେବୋରେଟ୍, ଜନ୍ କ୍ଲର୍କ, ରିଚାର୍ଡ ରବସନ୍। ୟାର କରେକ୍ଟ ଆନ୍ସର ହେବ ରିଚାର୍ଡ ରବସନ୍। ତ ନୋବେଲ ପ୍ରାଇଜ୍ ଟିକେ ଦେଖିକି ଯିବେ, ଯେହେତୁ ଇଏ ହେଉଛି ଲାଟେଷ୍ଟ, କୌଣସି ଏକ୍ଜାମରେ ବି ଦେଖିବାକୁ ମିଳିନି। ଏକ୍ଜାମରେ ଆସୁ କି ନ ଆସୁ, ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। କ୍ଲିୟର? କେବେ ଦିଆଯାଏ? ଡିସେମ୍ବର 10ରେ। Recently, in March 2026, India dispatched 1000 metric tons of rice to which country to support its food security efforts after a drought caused by the El Nino effect? କେଉଁ କଣ୍ଟ୍ରିକୁ India 1000 metric tons of rice provide କରିଛି? କେନିଆ, ସୁରିନେମ୍, ମାଲାୱି, ଆଫଗାନିସ୍ତାନ। ୟାର କରେକ୍ଟ ଆନ୍ସର ହେବ ଏକ୍ଜାକ୍ଟଲି ମାଲାୱି। ଆଫଗାନିସ୍ତାନକୁ ବି ପଠାଯାଇଛି, ବଟ୍ ରିଜନ୍ ଡିଫରେଣ୍ଟ ଅଛି। ରିଜନ୍ କ'ଣ? ସେ ଜାଗାରେ ଆର୍ଥକ୍ୱେକ୍ ଥିଲା, ଫ୍ଲଡ୍ ଥିଲା, ବଟ୍ ମାଲାୱି ପାଇଁ କ'ଣ ପାଇଁ? El Nino effect. Eruption of Kanlaon volcano in February 2026 ଦେଖିବାକୁ ମିଳିଥିଲା। It is located in which country? କେଉଁ କଣ୍ଟ୍ରିରେ ଅଛି କାନଲୋନ୍ ଭଲକାନୋ? ୟାର କରେକ୍ଟ ଆନ୍ସର ହେବ Philippines. Correct answer will be Philippines. ଏଇଥିରୁ ମନେ ପଡ଼ିଲା, ଡିଜାଷ୍ଟର ରିଲେଟେଡ୍ ଅଲରେଡ଼ି ଭିଡ଼ିଓ କରିଛି, PDF ବି ଦେଇସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। Which team won the 79th edition Santosh Trophy 2025-26 title? 79th edition Santosh Trophy କିଏ ଜିତିଲା? ୟାର କରେକ୍ଟ ଆନ୍ସର ହେଉଛି ସର୍ଭିସେସ୍। ସର୍ଭିସେସ୍ ତାର 8th title ପାଇଲା। ରନର୍ସ ଅପ୍ କିଏ ରହିଲା? କେରଲା। ଭିଡ଼ିଓ ଯଦି ଆପଣଙ୍କୁ ଠିକ୍ ଲାଗେ, ଭିଡ଼ିଓରେ ଥିବା କ୍ୱେଶ୍ଚିନ୍ସ ଯଦି ଆପଣଙ୍କୁ ଠିକ୍ ଲାଗେ, ମକ୍ଟା ଯଦି ମକ୍ ଟାଇପ୍ର ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନୋଟିଫିକେସନ୍ ବେଲ୍। ବହୁ ଜଣ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। Which Manipuri film has won the 79th BAFTA Award for Best Children's and Family Film in 2026? ଏ ଜାଗାରେ ଯଦି ଗୋଟେ କ୍ୱେଶ୍ଚିନ୍ ମୁଁ ବାଫ୍ଟା ଆୱାର୍ଡସକୁ ନେଇକି ଦଉଛି, ୟା ମିନିଂ ହେଉଛି ଆପଣଙ୍କୁ ବାଫ୍ଟା ଆୱାର୍ଡସ ଦେଖିବାକୁ ପଡ଼ିବ। ନୋବେଲ ପ୍ରାଇଜ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ଦେଲି, ତାର ମିନିଂ ହେଉଛି ଆପଣଙ୍କୁ ନୋବେଲ ପ୍ରାଇଜ୍ ଦେଖିକି ଯିବାକୁ ପଡ଼ିବ। ବୁଝି ହେଉଛି? ଏମିତି ନୁହଁ ଯେ ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ଆସିବ। ୟାର କରେକ୍ଟ ଆନ୍ସର ହେଉଛି ବୁଙ୍ଗ। କରେକ୍ଟ ଆନ୍ସର ହେଉଛି ବୁଙ୍ଗ। Manu Bhaker won a silver medal in which event at the Asian Shooting Championship 2026? Silver medal ପାଇଛନ୍ତି ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ, କେଉଁ କ୍ୟାଟାଗୋରୀରେ? ତ ଏହାର କରେକ୍ଟ ଆନ୍ସର ହେଉଛି 25 ମିଟର ପିସ୍ତଲରେ। 25 ମିଟର ପିସ୍ତଲରେ। କେଉଁଠି ହୋଷ୍ଟ କରାଯାଉଥିଲା Asian Shooting Championship? New Delhi. How many gold medals India got in the Asian Shooting Championship 2026?
ସେମ୍ ଇଭେଣ୍ଟ ଉପରେ ରିପିଟ୍ କ୍ୱେଶ୍ଚିନ୍ ବି ଆସିପାରେ। ସେମ୍ ଇଭେଣ୍ଟ ଉପରେ ରିପିଟ୍ କ୍ୱେଶ୍ଚିନ୍ ବି ଆସିପାରେ, ତିନି ଚାରି ପ୍ରକାରର କ୍ୱେଶ୍ଚିନ୍ ସେଇ ଗୋଟେ ଇଭେଣ୍ଟ ଉପରେ ବେସ୍ କରିକି। ୟାର କରେକ୍ଟ ଆନ୍ସର ହେଉଛି, କେତେଟା ଗୋଲ୍ଡ ମେଡାଲ ପାଇଛି ଓଭରାଲି ଯଦି ଦେଖିବା, 51 ଗୋଲ୍ଡ ମେଡାଲ ପାଇଛି। କିନ୍ତୁ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଏଇସବୁକୁ ଯଦି ଆମେ ମିଶାଇଦେବା, 94 ମେଡାଲ୍ସ ପାଇଛି। ହୋଷ୍ଟ କରାଯାଇଥିଲା ନ୍ୟୁ ଦିଲ୍ଲୀରେ। Who won the Global Teacher Prize 2026 at the World Government Summit in Dubai, UAE? Global Teacher Prize 2026 କାହାକୁ ମିଳିଲା? ୟାର କରେକ୍ଟ ଆନ୍ସର ହେବ ରବଲ ନାଗି। କରେକ୍ଟ ଆନ୍ସର ହେବ ୟାର ରବଲ ନାଗି। Clear? Next, Crafoord Prize, prestigious award, often called as Nobel of Geosciences, was given to which of the following Indian origin scientist for his contribution to climate science? ୟାର କରେକ୍ଟ ଆନ୍ସର ହେଉଛି ବୀରଭଦ୍ରନ ରାମନାଥନ। ବୀରଭଦ୍ରନ ରାମନାଥନ। Who won the men's single title at Australia Open 2026? Most important, A question ଆସିଯାଇପାରେ, 99% chance ଆସିଯାଇପାରେ। ଅଷ୍ଟ୍ରେଲିଆ ଓପେନ୍ କିଏ ଜିତିଲେ? Answer will be Carlos Alcaraz. କେଉଁଠୁ ବିଲଙ୍ଗ କରନ୍ତି? ସ୍ପେନ୍ରୁ। ଜାନିକ୍ ସିନର ବିଲଙ୍ଗ କରନ୍ତି ଇଟାଲୀରୁ। ଆଲେକ୍ଜାଣ୍ଡର ଜେଭରେଭ ବିଲଙ୍ଗ କରନ୍ତି ଜର୍ମାନୀରୁ। ନୋଭାକ ଜୋକୋଭିକ୍ ବିଲଙ୍ଗ କରନ୍ତି ସର୍ବିଆରୁ। ନୋଭାକ ଜୋକୋଭିକ୍ ଏ ଜାଗାରେ ହେଲେ ରନର୍ସ ଅପ୍, ୱିନର। ଏବେ ଫିମେଲକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ ଯେ ଓମେନ୍ କ୍ୟାଟାଗୋରୀରେ କିଏ ଜିତିଲେ। ତିନି ଚାରିଟା ନାଁ ଅଛି, ସେଥିରେ କନଫ୍ୟୁଜ୍ ବି ହେଇପାରନ୍ତି। ଏକ୍ଜାକ୍ଟଲି ମନେ ରଖିବେ, ଓମେନ୍ କ୍ୟାଟାଗୋରୀରେ କିଏ ଜିତିଲେ? ଏଲିନା ରେବେକିନା, ଏଲିନା ରେବେକିନା। Clear? Next. What was the edition of ICC Under 19 Men's Cricket World Cup 2026 that India defeated England in the final? Question ଯଦି ଆସିବ, ଇଣ୍ଡିଆ ଫାଇନାଲରେ କାହାକୁ ହରେଇଲା, ଆପଣ କହିବେ ଇଂଲଣ୍ଡକୁ ହରେଇଲା। କ୍ୱେଶ୍ଚିନ୍ ମେ ବି ଏମିତି ଇଜି ବି ଆସିପାରେ ଯେ ICC Under 19 Men's Cricket World Cup କିଏ ଜିତିଲା, ଆପଣ କହିବେ ଇଣ୍ଡିଆ ଜିତିଲା। ବଟ୍ ଯଦି କ୍ୱେଶ୍ଚିନ୍ ଆସିବ କେତେ ନମ୍ବର ଏଡିସନ୍ ଥିଲା, ଦେନ୍ ଆପଣଙ୍କ ଆନ୍ସର ହେବା ଦରକାର 16th Edison. କେତେ? 16th Edison. ଇଣ୍ଡିଆର ଇଏ କେତେ ନମ୍ବର ଟାଇଟେଲ୍, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ sixth title. Clear? Next, which United Nations agency awarded an international certificate to West Bengal for its Matir Srishti program? International certificate ମିଳିଲା ୱେଷ୍ଟ ବେଙ୍ଗଲକୁ ମାଟିର ସୃଷ୍ଟି ପ୍ରୋଗ୍ରାମ ପାଇଁ, କେଉଁ ୟୁଏନ୍ ଏଜେନ୍ସି ଦେଲା? ୟାର କରେକ୍ଟ ଆନ୍ସର ହେଉଛି FAO, Food and Agriculture Organization. Where did the Indian Army successfully conduct the Strela 10 VSHORADS test firing exercise? କୋଉ ଜାଗାରେ କଣ୍ଡକ୍ଟ କଲା ଷ୍ଟ୍ରେଲା 10? ଜୈସଲମର, ପୋଖରାନ, ବିକାନେର, ଡକ୍ଟର APJ Abdul Kalam island. ଏହାର କରେକ୍ଟ ଆନ୍ସର ହେବ ପୋଖରାନ। କରେକ୍ଟ ଆନ୍ସର ହେବ ଏହାର ପୋଖରାନ। ଠିକ ଅଛି। ପୋଖରାନ କୋଉଠି ଅଛି? ରାଜସ୍ଥାନ। Recently, the Druzhba oil pipeline was in the news following a halt in oil flows due to drone attacks. The Druzhba pipeline primarily transports crude oil from which country to Central and Eastern Europe? Venezuela, Russia, Iran, Saudi Arabia. Correct answer will be Russia ରୁ supply ହୁଏ। 21st G20 Leaders Summit 2026 will be hosted by? G20 21st edition କିଏ ହୋଷ୍ଟ କରିବାକୁ ଯାଉଛି? ୟାର କରେକ୍ଟ ଆନ୍ସର ହେବ ୟୁଏସ୍, ପର୍ଟିକୁଲାରଲି ମାୟାମିରେ। Who became the youngest ever Prime Minister of Netherlands? Youngest ever Prime Minister of Netherlands. A question 99% ଆସିବ, ବହୁତ ଚାନ୍ସ ଅଛି। କରେକ୍ଟ ଆନ୍ସର ହେବ ରବ୍ ଜେଟନ୍। କରେକ୍ଟ ଆନ୍ସର ହେବ ରବ୍ ଜେଟନ୍। କ୍ଲିୟର? ନେକ୍ସଟ ଦେଖିବା। Which political party claimed a decisive victory in the 2026 general election in Bangladesh, positioning Tariq Rahman as the Prime Minister? Awami League, Bangladesh Nationalist Party, Jatiya Party, Liberal Democratic Party.
ଏ ଜାଗାରେ ତାରିକ ରେହମାନ, ତାଙ୍କର ପାର୍ଟିର ନାଁ କ'ଣ ଥିଲା? ବାଂଲାଦେଶ ଇଲେକ୍ସନକୁ ନେଇକି ସେପାରେଟ୍ ଭିଡ଼ିଓ ବି ଆଭେଲେବୁଲ୍ ଅଛି, ନେପାଳ ଇଲେକ୍ସନକୁ ନେଇକି ମଧ୍ୟ ସେପାରେଟ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ୟାର କରେକ୍ଟ ଆନ୍ସର ହେବ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କିମ୍ବା BNP। ବାଂଲାଦେଶର ସିଟ୍ ସଂଖ୍ୟା କେତେ, ଏଇସବୁକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। Which country is hosting 52nd G7 Leader Summit in 2026? ଏବେ ଟିକେ ସମୟ ପୂର୍ବରୁ କ୍ୱେଶ୍ଚିନ୍ ଥିଲା 2026 G20 host କରୁଛି US ବୋଲି। ଏବେ କ୍ୱେଶ୍ଚିନ୍ ହେଉଛି G7 କିଏ ହୋଷ୍ଟ କରୁଛି? ତ ଏହାର କରେକ୍ଟ ଆନ୍ସର ହେବ France. Correct answer will be France. ଠିକ୍ ଅଛି। ଫ୍ରାନ୍ସର କେଉଁ ଜାଗା, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ପ୍ରିପେୟାର ତ ରହିବାକୁ ପଡ଼ିବ, କିଛି ବି ଆସିପାରେ। ଆମେ ମେ ବି ଗୋଟେ ଟପିକ୍ର ଟପ୍କୁ କେବଳ ପଢ଼ିକି ଯାଉଛେ, ସେ ମେ ବି ଭିତରୁ ବି ପଚାରିପାରେ। Who is the author of the book titled History That India Ignored? ଟପ୍କୁ ଦେଖିକି ଯାଉଛେ ମାନେ ଆମେ ମିକ୍ସ କରେଣ୍ଟ ଆଫେୟାର ଅଲରେଡ଼ି ଭଲସେ ପଢ଼ିଛେ। ମକ୍ରେ ଆମେ କେବଳ ଉପରୁ ଉପରୁ ଟପିକ୍ର ନାଁ କେବଳ ଦେଖିକି ଯାଉଛେ, ବୁଝି ହେଉଛି ନା ନାହିଁ? ଏମିତି ବଡ଼ ବଡ଼ ଟପିକ୍ର, ବଡ଼ ବଡ଼ ଇଭେଣ୍ଟର, ଯେମିତିକି ଏବେ ଟିକେ ସମୟ ପୂର୍ବରୁ ବାଫ୍ଟା ଆୱାର୍ଡ଼ କଥା ମୁଁ କହିଲି। Who is the author of the book titled History That India Ignored? କିଏ ଲେଖିଛନ୍ତି? ଏହାର କରେକ୍ଟ ଆନ୍ସର ହେବ ପ୍ରେମ ପ୍ରକାଶ। Correct answer will be Prem Prakash. ଠିକ୍ ଅଛି। Who won a historic third consecutive election victory as a Prime Minister of Barbados? Prime Minister of Barbados. ଯେତିକି ବି PM president ଅଛନ୍ତି, ତାଙ୍କର ଲିଷ୍ଟକୁ ନେଇକି, ଅପଡେଟେଡ୍ ଲିଷ୍ଟକୁ ନେଇକି ଏପ୍ରିଲ 7 ପର୍ଯ୍ୟନ୍ତ ଯେତିକି ବି ଅପଡେଟେଡ୍ ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, PDF ମଧ୍ୟ ଦିଆସରିଛି। ୟାର କରେକ୍ଟ ଆନ୍ସର ହେବ ମିଆ ମୋଟଲି। ମିଆ ମୋଟଲି। କ୍ଲିୟର? ଠିକ୍ ଅଛି। ଏ କ୍ୱେଶ୍ଚିନ୍ ମେ ବି ଆସିଯାଇପାରେ। Who led the Liberal Democratic Party to a historic landslide victory in Japan's 2026 general election? ବହୁତ ଇଜି କ୍ୱେଶ୍ଚିନ୍, ଦେଖିଲେ ଖୁସି ଲାଗିବ ଏଇ ଟାଇପ୍ର କ୍ୱେଶ୍ଚିନ୍ସ, ହଁ ନା ନାଇଁ? କ'ଣ ପାଇଁ ନା ଆପଣମାନେ ପଢ଼ିଛନ୍ତି, ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିଲେ କନଫିଡେନ୍ସ ଆସୁଛି, ଖୁସି, ମାନେ ଗୋଟେ ଇନର ଖୁସି ଆସୁଛି, ହଁ ନା ନାଇଁ? Correct answer will be Sanae Takaichi. ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ, ଗୋଟେ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। According to the Economic Survey 2025-26, what is the projected real GDP growth rate for India in financial year 26? Mock number 2 ରେ କହିଥିଲି ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିକି ଯିବା ଦରକାର ନାହିଁ, ବଟ୍ କିଛିଟା ଜିନିଷ ଏମିତି ଅଛି ଯେଉଁଟାକି ଇକୋନୋମିକ୍ ସର୍ଭେ ରିପୋର୍ଟରେ, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେ ରିପୋର୍ଟରେ ବି ଅଛି, ବଜେଟ୍ରେ ବି ଅଛି, ଇଣ୍ଡିଆନ୍ ବଜେଟ୍ରେ ବି ଅଛି। ସେଇ ଟାଇପ୍ର ଜିନିଷ ମୁଁ ଏ ଜାଗାରେ ପଚାରିଛି। ୟାର କରେକ୍ଟ ଆନ୍ସର କ'ଣ ହେବ? 7.4 percentage, 7.4 percentage. The first advance estimates place financial year 25-26 real GDP growth rate at 7.4 percentage and gross value added growth rate at 7.3 percentage. ଏ ଜାଗାରେ GDP growth rate କ'ଣ, gross value added growth rate କ'ଣ, ମୋତେ କିଏ ଜଣେ ପଚାରିଥିଲେ, ତାଙ୍କୁ ଭଏସ୍ ମେସେଜରେ ବୋଧେ ରିପ୍ଲାଏ ଦେଇଥିଲି କି ଦେଇନଥିଲି ବି, ମୋର ଆଉ ମନେ ପଡ଼ୁନି। ଠିକ୍ ଅଛି। Next, World Consumer Right Day is observed every year on which date? World Consumer Right Day. Important days ଏବଂ ଥିମ୍ସ ବେଳେବେଳେ ଆସେ, ଆପଣଙ୍କୁ କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ, ଯେମିତିକି ଏଡ୍ସ ଡେ ହଉ, ତାପରେ ଡକ୍ଟର୍ସ ଡେ ହଉ, କିମ୍ବା ୱାର୍ଲଡ ଆର୍ଥ ଡେ ହଉ, ଏମିତି କିଛିଟା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସାଇନ୍ସ ଡେ ହଉ। କ୍ଲିୟର? ସେ ଏକ୍ଜାମରେ ଆସୁ ନ ଆସୁ ତ ଟିକେ ମାଇଣ୍ଡରେ ରଖିବାକୁ ହିଁ ପଡ଼ିବ, ବଟ୍ ବେଳେବେଳେ ଆସେ ଏଇ ଟାଇପ୍ର କ୍ୱେଶ୍ଚିନ୍। ତ ୱାର୍ଲଡ କନଜ୍ୟୁମର ରାଇଟ୍ ଡେ କେବେ ଅବଜର୍ଭ କରାଯାଉଛି? 15 ମାର୍ଚ୍ଚରେ। India is estimated to possess approximately how many manuscripts, the largest collection globally? ଏସବୁକୁ ଷ୍ଟୋର କରାଯାଉଛି। ତ ଇଣ୍ଡିଆ ପାଖରେ ସବୁଠୁ ଅଧିକ ମନୁସ୍କ୍ରିପ୍ଟସ୍ ଅଛି, ବଟ୍ କେତେ? ୟାର କରେକ୍ଟ ଆନ୍ସର ହେବ 1 କ୍ରୋର କିମ୍ବା ଆମେ କହିପାରିବା 10 ମିଲିୟନ। କ୍ଲିୟର? ଠିକ୍ ଅଛି। What is the total estimated expenditure of India in the Union Budget 2026-27? ସବୁଠୁ ସିମ୍ପଲ କ୍ୱେଶ୍ଚିନ୍ ଇଏ, ଆଜିର ଭିଡ଼ିଓର ସବୁଠୁ ସିମ୍ପଲ କ୍ୱେଶ୍ଚିନ୍। ବଜେଟ୍ ଦେଖିକି ଯିବେ। ୟାର କରେକ୍ଟ ଆନ୍ସର କ'ଣ ହେବ? 53,47,315 crore. 53,47,315 crore. Which country topped the 2026 Winter Olympics medal tally? କେଉଁ କଣ୍ଟ୍ରି ଟପ୍ କଲା?
କିମ୍ବା କ୍ୱେଶ୍ଚନ୍ ଏମିତି ବି ଆସିପାରେ, 2026 ୱିଣ୍ଟର ଅଲିମ୍ପିକ୍ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ହୋଷ୍ଟ କିଏ କରିଥିଲା? ହୋଷ୍ଟ ସବୁଠୁ ଅଧିକ ମେଡାଲ କିଏ ପାଇଲା? ନରୱେ। କେତେ ନମ୍ବର ଏଡିସନ୍ ଥିଲା, ତାକୁ ନେଇ ବି କ୍ୱେଶ୍ଚନ୍ ଆସିପାରେ। 25th Edison ଥିଲା। ଠିକ ଅଛି। Next, how many gold medals Odisha won in the first ever Khelo India Tribal Games 2026? Odisha କେତେଟା ଗୋଲ୍ଡ ମେଡାଲ ପାଇଲା? ୟାର କରେକ୍ଟ ଆନ୍ସର ହେବ 21। କେତେଟା ଗୋଲ୍ଡ? 21। ଯଦି ଓଭରଅଲ୍ ଆମେ ଦେଖିବା କେତେଟା ମେଡାଲ ପାଇଲା ସେ, ତାହେଲେ 57 ମେଡାଲ୍ସ ପାଇଥିଲା। ଠିକ ଅଛି। ଟପ୍ କିଏ କଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଦେଖିବା, What is the percentage share of services sector to GSVA at current price Odisha 2025-26 AE approx? Service sector କେତେ ସେୟାର ରହୁଛି GSVA କୁ? ଆନ୍ସର ହେବ 39.1 percentage, 39.1 percentage. According to latest crocodile census report, what is the number of crocodiles in the Similipal National Park? Similipal National Park ରେ କ୍ରୋକୋଡାଇଲ ସଂଖ୍ୟା ଜାନୁଆରୀ 2026ର ସେନ୍ସସ୍ ହିସାବରେ କେତେ? 84, 84. Which airport has been officially declared as an international airport by the Union Cabinet? Which airport has been officially declared as the international airport by the Union Cabinet? Correct answer of Madurai Airport. Correct answer of Madurai Airport. Which country has granted legal rights to Amazonian stingless bees, making them the first insects in the world to receive such recognition? Brazil, Peru, Ecuador, Colombia. ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। All the best.